ସଖୀ।
ହ୍ୟାଲୋ।
ଆଲେ ସଖୀ ସଞ୍ଜୁ।
ହ୍ୟାଲୋ ଅପା।
ସଖୀ ମଞ୍ଜୁ। ଆଲେ ସଖୀ ପ୍ରିୟା।
ହ୍ୟାଲୋ ଯେ ମା।
ସଖୀ ପ୍ରୀତି।
ହ୍ୟାଲୋ।
ଜାଣିଛ, ଆମେ ହଉଛୁ ପାଞ୍ଚ ଜଣ ବୋଇଲ।
ହ୍ୟାଲୋ ଅପା।
ଆମ ପାଞ୍ଚ ଜଣଙ୍କର ଶରୀର ସିନା ଅଲଗା ଅଲଗା।
ହଁ।
ହେଲେ ମନ ପ୍ରାଣ ତ ଗୋଟିଏ ଲୋ।
ହ୍ୟାଲୋ।
ହେଲେ ବୋଇଲ।
ହ୍ୟାଲୋ।
ମୁଁ ଗୋଟିଏ କଥା ବୁଝିପାରୁନି।
କଣ ମା?
ଇ ବୋଇଲ।
ହଁ।
ଯେତେବେଳେ ଆମେ ପାଞ୍ଚ ଜଣ ଯାଉଥାଉ ନା, ସମସ୍ତଙ୍କୁ ଆମକୁ କାହିଁକି ଦେଖନ୍ତି ଲୋ?
ହ୍ୟାଲୋ ଏ ଅପା।
ହଁ।
ସତରେ ତମେ କିଛି ଜାଣିପାରୁନ କି ମା?
ନା ତ।
ହେ ଜିନା।
ହଁ।
ତମେ ନା, ଆମେ ପାଞ୍ଚ ଭଉଣୀ ଭିତରେ ହେଲେ ଆମେ ଚାରି ଜଣ ହଉଛ ଟଗର ଫୁଲ। ହେଲେ ଟଗର ଫୁଲରୁ ତମେ ହଉଛ ଜଣେ ଗୋଲାପ ଫୁଲ। ସେଥିପାଇଁ ଲୋକେ ତମକୁ ହିଁ ଅନାନ୍ତି ଲୋ।
ତମେ ସତ କହୁଛ?
ହ୍ୟାଲୋ।
ଇମା।
ହଁ।
ଆଲି ବୋଇଲ।
ହ୍ୟାଲୋ ଅପା।
ମୁଁ ନା ତମମାନଙ୍କୁ ଆଜି କିଛି କହିବା ପାଇଁ ଚାହୁଁଛି।
ସତେ ଲୋ?
ମଗର।
ହଁ।
ଶୁଣିବ ନା?
ଏ ଅପା।
ହଁ।
ତୁମେ ଯଦି ଆମକୁ କହିବ ନା, ନିଶ୍ଚୟ ଶୁଣିବୁ ଲୋ।
ସତରେ?
ହଁ।
ତେବେ ଠିକ ଅଛି, ମୁଁ ଯାହା କହିବି ନା, ତମମାନେ ମନ ଧ୍ୟାନ ଦେଇକି ଶୁଣିବା।
ଠିକ ଅଛି ଲୋ।
ଇ ସଖୀ।
ହ୍ୟାଲୋ ମା।
ଏ ନୀଳ ଆକାଶେ ଚମକେ ବିଜୁଳି, ଚାନ୍ଦିନୀ ଖେଲଇ, ମେଘେ ଲୁଚକାଳି, ସେପରି ଉଦ୍ୟାନେ ଭ୍ରମେ ରାଜା ରାଜ ବାଲି ବାଲି ବାଲି। ସଖୀ ମେଲାର ଧୀରେ ଆସେ ତୁଳସୀ ସୁନ୍ଦରୀ, ସଖୀ ମେଲାର ଧୀରେ ଆସେ ତୁଳସୀ ସୁନ୍ଦରୀ। ନୀଳ ଆକାଶେ ଚମକେ ବିଜୁଳି, ଚାନ୍ଦିନୀ ଖେଲଇ, ମେଘେ ଲୁଚକାଳି, ସେପରି ଉଦ୍ୟାନେ ଭ୍ରମେ ରାଜା ରାଜ ବାଲି ବାଲି ବାଲି। ସଖୀ ମେଲାର ଧୀରେ ଆସେ ତୁଳସୀ ସୁନ୍ଦରୀ, ସଖୀ ମେଲାର
ହ୍ୟାଲୋ।
ଶୁଣୁଛୁ ନା?
ହ୍ୟାଲୋ ଅପା।
ଇନ୍ଦ୍ରଧନୁ ଓଢ଼ଣୀ ଶିରେ ଦେଇଛି ଟାଣି, ଜଗି ମନ ମଦିନୀ ନଳକଣ୍ଠ ବଚନୀ। ଗାଉଛି ମନ ବୀଣା ଗାଏ ପ୍ରୀତି ମୂର୍ଛନା, ନୂପୁର ପରା ପଦେ ନାଚେ ନବ ଯୌବନ। ସତେ କି ମୟୂରୀ ରୂପସୀ କିଶୋରୀ, ଶୋଭା ସ୍ୱର୍ଗ ପରି ରୂପସୀ ମାଧୁରୀ, ସେପରି ଉଦ୍ୟାନେ ଭ୍ରମେ ରାଜା ରାଜ ବାଲି ବାଲି ବାଲି। ସଖୀ ମେଲାରେ ଧୀରେ ଆସେ ତୁଳସୀ ସୁନ୍ଦରୀ, ସଖୀ ମେଲାରେ ଧୀରେ ଆସେ ତୁଳସୀ ସୁନ୍ଦରୀ। ବୋଇଲ।
ହ୍ୟାଲୋ।
ଶୁଣିଲ ନା?
ହ୍ୟାଲୋ ଅପା।
ସତରେ?
ହଁ।
ହେଲେ ତମମାନେ ମତେ କିଛି କହିବନି?
ଆଲେ ଅପା।
ହଁ।
ନିଶ୍ଚୟ କହିବ ଲୋ।
ତାହେଲେ କୁହ।
ଠିକ ମନ ଦେଇକି ଶୁଣିବ ନା?
ହଁ।
ତାହେଲେ ଠିକ ଅଛି। ଆଲେ ଭଉଣୀ ମାନେ, ଚାଲ ଲୋ, ଆମ ଅପାକୁ ନା କିଛି କହିଦେବା।
ହ୍ୟାଲୋ। ହ୍ୟାଲୋ ଏ ଅପା।
ହଁ।
ତାହେଲେ ମନ ଦେଇକି ଶୁଣିବ?
ହଁ।
ତାହେଲେ ଶୁଣ। ଏ ସୁଲ ବୟସୀ ଯୁବା ସାଙ୍ଗରି ଏ ମାଲି ମକର, ସୁଲ ବୟସୀ ଯୁବା ସାଙ୍ଗରି ଏ ମାଲି ମକର, ଯୁବା ଧମରା ଦେଖି ତତେ ଏ ସହର ବର।
ଆଲି।
ହ୍ୟାଲୋ।
ତମମାନେ କଣ କହୁଛ ଲୋ?
ଆଲେ ଅପା।
ହଁ।
କିଛି ବି ବୁଝିପାରୁନା କି?
ନା ତ।
ଏ ମା, ଆଲେ ଅପା।
ହଁ।
ଗୋଟେ କଥା ଜାଣିଛ?
କଣ?
ଏ ତୁମ ଗୋଲାପି ଗୋଲାପି ଚେହେରା ନା, ତାହା ବି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ତୁମେ ସତ କହୁଛ?
ହ୍ୟାଲୋ। ଆଲେ ଅପା।
ହଁ।
ଏ ସୁନ୍ଦର ଚେହେରା ଦେଖିନା ଆମେ ଚାରି ଭଉଣୀ ଆଉ ତୁମ କିଛି କହିବା ପାଇଁ ଚାହୁଁଛୁ ଲୋ।
ତମେ ଚାରି ଭଉଣୀ ମତେ କିଛି କହିବା ପାଇଁ ଚାହୁଁଛ?
ହଁ।
ତାହେଲେ କୁହ।
ହେଲେ ଅପା।
ହଁ।
ତୁମେ ଯଦି ରାଗିଗଲେ ମା?
ଇ ଦେଖ, ତମମାନେ ହଉଛ ମୋ ଛୋଟ ପିଲାର ସାଙ୍ଗ, ଆଉ ତମମାନଙ୍କ କଥାରେ ପୁଣି ମୁଁ ରାଗିବି? ନା ଲୋ, ମୁଁ ଜମାରୁ ରାଗିବିନି।
ସତ କହୁଛ?
ହଁ।
ହେଲେ ଅପା।
ହଁ।
ଠିକ ମନ ଦେଇକି ଶୁଣ।
ହଁ।
ଆରେ ଭଉଣୀ ମାନେ, ଚାଲ ଲୋ, ଆମ ଅପାକୁ କହିଦେବା। ଏ ହେ ଲା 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 ହେ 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 ଲା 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 ହେ ହେ ହେ।
ନା?
ହଁ।
ସତେ କିଲୋ?
ସତରେ।
ଆଲେ।
ହଁ।
ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି। ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି।
ଆଲି।
ହ୍ୟାଲୋ।
ତମମାନେ କଣ କହୁଥିଲ? ମୋ ମୁଣ୍ଡକୁ ନା କିଛି ବି ପଶୁନି।
ଆଲି ଅପା।
ହଁ।
ସତରେ କିଛି ବୁଝିପାରୁନ?
ନା ତ।
ଆଲେ।
ହଁ।
ବୁଝିକି ବି ଅବୁଝା ହଉଛ ଲୋ।
ଇ ସତରେ ଲୋ, ମୁଁ ଜମାରୁ ବୁଝିପାରୁନି।
ଏ ମା, ହେଲେ ଏ ଅପା, ଏ ଗାଁରେ ପୁଅମାନଙ୍କୁ ଦେଖିନ ଏ ଛନ ଛନ କଣ ପାଇଁ ହଉଛ ମା?
ଏ ତମେ ସେମିତି କାହିଁ କହୁଛ?
ଆଲେ, ଆମକୁ ଯାହା ଲାଗୁଛି ନା, ଏ ଗାଁରେ ପୁଅମାନଙ୍କ ପାଇଁ ଏତେ ସଜେଇ ଆସିଛ।
ଏ ଦେଖ, ତମେ ସେମିତି କହନି ହେଲା।
ଆଲେ ଅପା।
ହଁ।
ତୁମେ ପଲା କହିଥିଲ ନା ରାଗିବି ନାହିଁ ବୋଲି, ହେଲେ ରାଗି ଯାଉଛ କଣ ପାଇଁ ମା?
ଆଉ ନାଇଁ ତ, ମନକୁ ଯାହା ଆସୁଛି ତାହା ହିଁ କହି ଯାଉଛ।
ଏ ମା, ଆଲେ।
ହଁ।
କେତେ ସଜ ସଜନେ ଗୋ ତୁମେ ଲାଗ୍ସ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରେ। କେତେ ସଜ ସଜନେ ଗୋ ତୁମେ ଲାଗ୍ସ ସୁନ୍ଦରୀ, କହିଦେଲେ କାଁ ବାଜୁଛେ ଗୋ ସୁନା ଗୋରେ। ଚେହେରା ଦେଖି ତ ଯିବେ ନ ଫାସି, ଚେହେରା ଦେଖି ତ ଯିବେ ନ ଫାସି, କେନ କଲା ଭମରା ଆସି ଦେବେ ଫସାଇ। ଆଲେ ଅପା।
ହଁ।
ସେପଟେ ଦେଖିଲ?
କୋଉ ପଟେ?
ସେପଟେ ମା।
ହଁ।
ଆଉ ସେପଟେ।
ହଁ।
ସେ ପୁଅମାନେ ନା ଖାଲି ତୁମର ଅନେଇଛନ୍ତି।
ହଁ। ତ ମୁଁ କଣ କରିବି?
ଆଲେ ଅପା।
ହଁ।
ଆମେ ସେଥିପାଇଁ କହୁଛୁ ମା।
କଣ?
ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି। ତମେ ସମ୍ଭାଳି ରଖିଥିବ ଧନ ଲୋ ତମ ପ୍ରେମ ପିରତି।
ଆଲି। ହଁ। ସତରେ ଲୋ, ତମେ ନା ମୋ ମନ କଥା କିଣି ନେଲ।
ସତେ କିଲୋ?
ହ୍ୟାଲୋ।
ହଁ।
ବୋଲ।
ହ୍ୟାଲୋ ଅପା।
ଜାଣିଛ, ସବୁ ଝିଅମାନେ ଗୋଟିଏ ସ୍ୱପ୍ନ ଦେଖନ୍ତି।
ଆଲି ଅପା।
ହଁ।
କୋଉ ସ୍ୱପ୍ନ?
କୋଉ ସ୍ୱପ୍ନ?
ହଁ ହଁ।
ଆଲି, ସବୁ ଝିଅମାନେ ଗୋଟିଏ ସ୍ୱପ୍ନ ଦେଖନ୍ତି ଯେ ତା ରାଜକୁମାର କେବେ ଆସି ସୁନା ପାଲଙ୍କିରେ ବସେଇ ତା ଘରକୁ ନେଇଯିବ। ହେଲେ ବୋଇଲ।
ହ୍ୟାଲୋ।
ଇ ଯେ ନା ସେ ସ୍ୱପ୍ନ ମୋର ଆସିନି।
ଆଲି ଅପା।
ହଁ।
ତୁମେ ନା ଅପେକ୍ଷା କର, ସେ ସ୍ୱପ୍ନ ନା ଧୀରେ ଧୀରେ ହିଁ ଆସିଯିବ।
ହଁ। ସତରେ?
ହ୍ୟାଲୋ।
ହେଲେ ବୋଇଲ, ଏ ଦେଖ ନା, ଆମର ଉଦ୍ୟାନରେ କୋଇଲାଟା କେମିତି ଗୁଣୁଗୁଣୁ ଗୀତ ଗାଉଛି। ମତେ ଯାହା ଲାଗୁଛି ଏ କୋଇଲି ମଧ୍ୟରୁ ଜଣେ କୋଇଲି କାହିଁକି ଯେ ସେ ପ୍ରେମରେ ସଙ୍ଗୀତ ଗାଉଛି।
ହେଇଥିବ ଲୋ।
ହେଲେ ଏ କହିଲି, ଆରେ ଏମିତି କାହିଁକି ହଉଛୁ?
ହଁ।
ଆଉ କିଛି ସମୟ ରହିଯାଅ ନା, ଯେତେବେଳେ ମୋ ରାଜକୁମାର ଆସିବ ସେତେବେଳେ ମୁଁ ତତେ ନିଜେ କହିବି।
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ନାଟକରେ।
ଶୁଣିବ ନା?
ହଁ।
ତେବେ ଠିକ ଅଛି, ତମମାନେ ନା ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି ଲୋ।
କୋଇଲି ତତେ ଫଗୁଣ ରାଣ ଟିକିଏ ରହିଯା, ଟିକିଏ ରହିଯା। ବୋଇଲା।
ହ୍ୟାଲୋ।
ଶୁଣିଛୁ ନା?
ହଁ।
କୋଇଲି ତତେ ଫଗୁଣ ରାଣ, କୋଇଲି ତତେ ଫଗୁଣ ରାଣ, ଟିକିଏ ରହିଯା, ଟିକିଏ ରହିଯା। କୁହୁ କୁହୁ କାନା ହୁ ପଞ୍ଚମ କାନେ ଝରଣା ମହୁ, କୁହୁ କୁହୁ କାନା ହୁ ପଞ୍ଚମ କାନେ ଝରଣା ମହୁ, ଆସି ନାଇଁ ଯାଏ ମୋ ପ୍ରିୟ ପ୍ରିୟ ପ୍ରିୟ, ଟିକିଏ ରହିଯା, ଟିକିଏ ରହିଯା। ବୋଇଲା।
ହ୍ୟାଲୋ।
ଭଲ ଲାଗୁଛି ନା?
ହ୍ୟାଲୋ ଅପା।
ସତରେ? ଆହୁରି ଆଗକୁ ଯିବା। ସତେ? ଫୁଲେଇ ଫୁଲେଇ ଝରଣା ଦେଲେ, ଲୁଚି ଲୁଚି କା ଚୁମ୍ବନ ଦେଲେ, ଦେଖିନି ଯାଏ ସାଥୀ ମନ୍ତରୀ ମନ ଚଲେ, ମନ ଚଲେ। ଫୁଲେଇ ଫୁଲେଇ ଝରଣା ଦେଲେ, ଲୁଚି ଲୁଚି କା ଚୁମ୍ବନ ଦେଲେ, ଦେଖିନି ଯାଏ ସାଥୀ ମନ୍ତରୀ।
ବୋଇଲ।
ହ୍ୟାଲୋ।
ସତରେ ତମମାନଙ୍କ ସହିତ ମିଶିନା ଆଜି ମତେ ବହୁତ ଖୁସି ଲାଗୁଛି ଲୋ।
ଆରେ ଅପା।
ହଁ।
ଆମକୁ ବି ନା ତୁମ ସାଥିରେ ମିଶି ସେମିତି ଲାଗୁଛି।
ସତରେ?
ହଁ।
ହେଲେ ବୋଇଲ।
ହ୍ୟାଲୋ।
ଦେଖୁନ, ବିଲ ଚିରବାକୁ ଯାଉଛି, ଚାଲ ନିଜ ନିଜ ଘରକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ।
ତେବେ ଚାଲ।
ହଁ।